ମୋତେ ଲିଫ୍ଟ ଦେଇକି ସେ ମୋ ଘରେ ଛାଡୁଥିଲେ।
ହଁ, କାହିଁକିନା ମୁଁ ଶୁଣିଥିଲି ତାର ରାଉଲକେଲାରେ ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ମୋତେ ବାହା ବୋଲି ସେ ଭାଙ୍ଗି ଦେଇଛି ବୋଲି।
କାରଣ ମୋର ଗାଡ଼ି ନଥିଲା।
ମୁଁ ବାହାରିଲା ପରେ ଆଉ ସେଇଆ ଖୋଜିଲି, କୋଉଠି ସେ ଥିଲା ଝିଅଟା ଦେଖିବା। ଆଉ ଗୋଟେ ସ୍ତ୍ରୀର ଖୁସି ଖବର ତ।
ମାନେ ଆଉ ଗୋଟେ ସ୍ତ୍ରୀର, ମାନେ ଗୋଟେ ବାଁ ପଟେ ବସି ଗୋଟେ ଡାହାଣ ପଟେ ବସି, କ'ଣ ତମେ କୁଆଡ଼େ ନଜର ପକଉଛ କି?
ଆଉ ଗୋଟେ ସେପଟେ ବସିଲେ ବାଁ ପଟେ ରହିନଥିବ।
ଟିକେ ନୋକଝୋକ ହୁଏ କି ପ୍ରୋବ୍ଲେମ୍ସ ଆସେ, ଆପଣ ମାନେ ଘରର ଯେଉଁ ବଡ଼ ଲୋକ କୁହନ୍ତି କି ମା ବାପା ହେଇଯାଅ, ସବୁ ଠିକ୍ ହେଇଯିବ, ଏଇଟା ଆପଣଙ୍କୁ ବି ଶୁଣିବାକୁ ମିଳୁଥିବ।
ମୋତେ ଜାଣି ତାଙ୍କ କଥା, ମୋତେ ଡେଲି ଯେ ଆସୁଛି ଫ୍ରି ଲେକ୍ଚର। ଆରେ ଭାଇ, ଚାକିରି କଲ ଆଉ ପାଠ ପଢ଼ିଲ, ଚାକିରି କେବେ କରିବ? ଚାକିରି କଲ, ଝିଅ ବାହାଘର ହେଇନି? ଝିଅ ବାହାଘର ହେଲା, ସ୍ୱାମୀ କ'ଣ କରୁଛି? କେତେ ବର୍ଷ ବାହାଘର ହେଲାଣି? ଆରେ ଶାନ୍ତିରେ ଟିକେ କେବେ ତ ରହିବାକୁ ଦିଅ। ମା ହେଉନି, ଛୁଆ କରିଦଉନ। ଆରେ ମାର୍କେଟରେ ମିଳୁଛି ଫଳ, କିଣି ଆଣିବି, ତମକୁ କଷ୍ଟ ଲାଗୁଛି କରିକି ଦେଇଦିଅ। ଆରେ ମାନେ ଏକ ତ ନିଜେ ଆମେ ସମୟ ବିତଉନୁ, ଆମର କଳି ଚାଲିଛି, ମୋ ପିଲାଟେ କୋଉଠୁ ଆଣିକି ତାକୁ କ'ଣ କଳିରେ ପଡ଼ିକି।
ଆମେ ବାହାଘର ପରେ ବି ବହୁତ ସମୟରେ ଏ କଥା ଜାଣିନଥିବେ ଦର୍ଶକମାନେ, ଆମେ ପରସ୍ପର ସହିତ ଦେଖା ହଉ ବ୍ରେକଫାଷ୍ଟ ଓଡ଼ିଶା ଶୋ ସମୟରେ।
ଆରମ୍ଭରୁ କହିଲା, ମୁଁ ଯୋଉଦିନ ରାଗିଥିବି ସେ ମୋ ଚେହେରା ବି ଦେଖେନି। ମୁଁ
ବ୍ରେକଫାଷ୍ଟ ଓଡ଼ିଶା ଶୋ ସମୟରେ ଏଇଥିପାଇଁ ଦେଖା ହୁଏ, ସେତେବେଳେ ମୁଁ ଆଉ ଗୋଟେ ଘରେ ରହୁଥିଲି ଆଣ୍ଡ ଗୁଡ଼ି ଏଇଠି ରହୁଥିଲି। ଆଉ ସୋ ବହୁତ ସମୟରେ ଆମର ଦେଖା ସେଇଠି ହୁଏ ଏବଂ ସିଏ ଅଲଗା ଅଫିସରେ ଚାକିରି କରେ। ନ୍ୟୁଜ୍ ସେଭେନରେ ଯେହେତୁ ସିଏ ଏମ୍ପ୍ଲୟି ନୁହେଁ, ସିଏ ବିଗ୍ ଏଫ୍ଏମ୍ର ଏମ୍ପ୍ଲୟି ଆଣ୍ଡ ସିଏ ତା ଚାକିରିକୁ ପଳାଏ। ସିଏ ଆସିଲା ବେଳକୁ ସନ୍ଧ୍ୟା, ମୁଁ ଆସିଲା ବେଳକୁ ରାତି। ଆଉ ଆମେମାନେ ମଲ୍ଟିପୁଲ୍ ଆକ୍ସେସ୍ ବି ଅଛୁ, ଯେହେତୁ ଆମେ ଟିଭି କରୁଛୁ, ରେଡ଼ିଓ କରୁଛୁ, ବିଭିନ୍ନ ଷ୍ଟେଜ୍ କରୁଛୁ, ଭଏସ୍ ଡବିଂ କରୁଛୁ। ବିଭିନ୍ନ ସମୟରେ ମୁଁ ନାଟକ ସହିତ ମଧ୍ୟ ଯୋଡ଼ି ହେଇଛି, କାରଣ ମୋ ଥିଏଟର ମୋର ବ୍ୟାକଡ୍ରପ୍, ମୋର ବ୍ୟାକଡ୍ରପ୍ରେ ମୋର ଥିଏଟର ହିଁ ଅଛି। ଯଦି ଥିଏଟର ନ କରିଥାନ୍ତି, ତାହେଲେ ମୁଁ ଆଜି ତ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ସୋ ଏଇସବୁ ଆକ୍ସେସ୍ ଯୋଗୁଁ ଏବଂ ବେଳେବେଳେ ଆମେମାନେ ଯେଉଁ ମିଡ଼ିଆ ପାର୍ଟିଜ୍, ମିଡ଼ିଆ ଫ୍ରେଣ୍ଡ ମାନଙ୍କର ବାହାଘର, ଏଭଳି ୟାଙ୍କ ପୂର୍ବରୁ ଯେଉଁମାନେ ଥିଲେ, ଯେଉଁ ସବୁ ବାହା ହେଉଛନ୍ତି, ସେମାନେ ଡାକିଲେ ବି ଯିବାକୁ ପଡ଼େ ନା। ସୋ ଏସବୁ ଆକ୍ସେସ୍ରେ ଆମେ ବହୁତ ଦେଖା ବି ହେଇପାରୁନଥିଲୁ ଏବଂ ଏଇ ବାହାଘର ଭୋଜି ଭାତ ଆମେ କାହାର ମିସ୍ କରୁନା। ପ୍ରାୟ ସମୟରେ ଆମେ ଚାହୁଁ କି ଆମେ ସମସ୍ତେ ସମସ୍ତଙ୍କ ସହିତ ସେଇଠି ଗୋଟେ ଭେଟ ହେବାର ଗୋଟେ ମୌକା।
ସେଇଟା କୋଉଠି କୁହନ୍ତି ତମେ କେବେ ବି ମିସ୍ କରନି। ମୁଁ କହିଲି ମୋଷ୍ଟଲି ମିସ୍ ନ କରିବା ପାଇଁ ଚେଷ୍ଟା କରୁ। ଆଉ ଗୋଟେ ଦିନ ଦି ଚାରିଟା ଥିବ ଯଦି, ଆମେ ଦେଖିବୁ କୋଉଟାକୁ ଯିବୁ କନଭିନିଏଣ୍ଟ ବା କୋଉଟା ଇମ୍ପୋର୍ଟାଣ୍ଟ, ପରେ ତାକୁ ଯାଇପାରିବୁ, ପର ଲୋକଟାକୁ ସରି କରିଦେଲେ ବି ହବ, ସେ ଅନୁସାରେ ଯାଉ।
ବାହାରକୁ ଯେତେବେଳେ ଯାଆନ୍ତି, ଅନେକ ଫ୍ୟାନ୍ସ ଦେଖାଉଥିବେ, ସେଇମାନଙ୍କୁ କ'ଣ?
ଫ୍ୟାନ୍ସ ମାନଙ୍କୁ କ'ଣ କହିବୁ? ଫ୍ୟାନ୍ସ ମାନଙ୍କୁ କହିବୁ କି ବାସ୍ ଭଲ ପାଉଥାନ୍ତୁ, କେବଳ ଆମକୁ ନୁହେଁ, ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆସୁଛନ୍ତି ଏବଂ ଯେଉଁମାନେ ଆମମାନଙ୍କୁ ଦେଖିକି ସ୍ୱପ୍ନ ଦେଖିକି ଆସୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ସେମାନଙ୍କୁ କହିବୁ କି ଅଙ୍କା ବଙ୍କା ରାସ୍ତା ଭାରି କଷ୍ଟମୟ। ତେଣୁ ହାତେ ମାପିକି ଚାଖଣ୍ଡେ ଚାଲୁଥିବେ, ନିଜ କାମଟିକୁ ଭଲ କରୁଥିବେ, କାମକୁ ଗୁରୁତ୍ୱ ଦେଉଥିବେ ଏବଂ ଯାହା ସିନିୟରମାନଙ୍କ ଠାରୁ ଶିଖିଲେ ନିଜ ପରପିଢ଼ିମାନଙ୍କୁ ଶିଖିବା ପାଇଁ ସବୁବେଳେ ଚେଷ୍ଟା କରୁଥିବେ। ନିଜ ଭିତରେ ସବୁ ଜିନିଷ ରଖିଦେବେ ନାହିଁ ଏବଂ ଏଇ ଯଦି ନିଜ ଭିତରେ ରଖିଦେବେ, ତାହେଲେ ଏଇଟା ଗୋଟେ ଆପଣଙ୍କ ପାଇଁ ଏବଂ ସମସ୍ୟା ହେଇଯିବ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ସମସ୍ୟା ହେବ। ଆମ ଇଣ୍ଡଷ୍ଟ୍ରିରେ ବହୁତ ଜଣ କୁହନ୍ତି କି ଇଣ୍ଡଷ୍ଟ୍ରି ପଲିଟିକ୍ସ, ପଲିଟିକ୍ସ, ପଲିଟିକ୍ସ। ଦେଖନ୍ତୁ, ପଲିଟିକ୍ସ ସବୁଠି ଅଛି ଏବଂ ଆମ ଇଣ୍ଡଷ୍ଟ୍ରି ବହୁତ ବଦନାମ ଇଣ୍ଡଷ୍ଟ୍ରି। ଏଠି ଝିଅମାନଙ୍କ ପାଇଁ ବହୁତ ବଦନାମୀ ମିଳିଯାଏ। ସିଏ ଭଲ କାମ କରୁଛି, ସିଏ ଯଦି ଗୋଟେ ଭଲ କାମ କରୁଥିବା ଝିଅଟିଏ ଯଦି ଉପର ଚେୟାରକୁ ପଳାଏ, ଲୋକ ଏଠି ତା ପଛପଟେ ଅଲଗା ପ୍ରକାର କଥା କୁହନ୍ତି। ଏଇ ଅଲଗା ପ୍ରକାରର କଥା ଭାବନ୍ତି ଆଣ୍ଡ ଲୋକ ଅଲଗା ପ୍ରକାର ତା ପଛପଟେ ଚର୍ଚ୍ଚା ଆରମ୍ଭ କରିଦିଅନ୍ତି। ଆଣ୍ଡ ଝିଅମାନେ ଯଦି ସୁନ୍ଦର ହେଇକି ଦେଖାଗଲେ ଗୋଟେ ସ୍କ୍ରିନ୍ ଆଗରେ, ତାର ବହୁତ ଗୁଡ଼ା ରିଲେସନସିପ୍ ଥିବ ନା। ଆଉ ଇଭେନ୍ କି ଆମର ବି ବାହାଘର ପୂର୍ବରୁ ମାନେ ଆମେ ତ ଜାଣିଥିଲୁ ପରସ୍ପରକୁ ଏବଂ ବହୁତ ଭଲ ଭାବେ ମିଶିଥିଲୁ। ମୋତେ ଲିଫ୍ଟ ଦେଇକି ସେ ମୋ ଘରେ ଛାଡୁଥିଲେ, କାରଣ ମୋର ଗାଡ଼ି ନଥିଲା।
ହଁ, କାହିଁକିନା ମୁଁ ଶୁଣିଥିଲି ତାର ରାଉଲକେଲାରେ ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ମୋତେ ବାହା ବୋଲି ସେ ଭାଙ୍ଗି ଦେଇଛି ବୋଲି। ମୁଁ ବାହାରିଲା ପରେ ଆଉ ସେଇଆ ଖୋଜିଲି, କୋଉଠି ସେ ଥିଲା ଝିଅଟା ଦେଖିବା।
ମୋର ତ ସେମିତି କେହି ନଥିଲେ।
ପରେ ଶୁଣି ବେଶୀ ଗୁଜବ କଲେନି।
ନାଇଁ, ନାଇଁ, ଅବଶ୍ୟ ମାନେ ଅଫିସ ଭିତରେ ସୁନ୍ଦର ଝିଅଟା ଥିଲା, ବହୁତ ଜଣ ଲାଇନ୍ ମାରୁଥିଲେ ଯେ, ତେଣୁ ସେୟା ହେଇଥିବ କଥା। ହଁ, ମୋ ଭାଗ୍ୟରେ ଥିଲା ଆଉ ନହେଲେ।
ପାତ୍ରେ ଆଉ ମହାପାତ୍ରେ ଗୋ।
ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଯଦି ଚର୍ଚ୍ଚା କରୁଛନ୍ତି, ଭାଇ, ଇଣ୍ଡଷ୍ଟ୍ରିକୁ ପଶିନାହାନ୍ତି ଆପଣମାନେ, ବାହାରେ ବହୁତ ଚର୍ଚ୍ଚା କରନ୍ତି। ସେତିକି ଅନୁରୋଧ ରହିବ, ଖାଲିଟାରେ ଚର୍ଚ୍ଚା କରନ୍ତୁନି। ଆମ ଇଣ୍ଡଷ୍ଟ୍ରି ଭିତରେ କାମ ବହୁତ କରୁଛନ୍ତି, ଡେଡିକେଟେଡଲି କାମ କରୁଛନ୍ତି।
ହଁ, ଆଉ କାମ ବିଷୟରେ ଯେତିକି ଚର୍ଚ୍ଚା ନ କରନ୍ତି, କାମ ନ ଯେମିତି ଆମ କାମ ବିଷୟରେ କମ୍, ଯେମିତି ଆମ ଜଣଙ୍କର ଆମ କାମ ଉପରେ ବେଶୀ ଚର୍ଚ୍ଚା ହୁଏନି। ଏ ଯେମିତି କହିଲୁ ଗୁଜବ ଉଠୁଛନ୍ତି, କିନ୍ତୁ କେବେ ପଚାରିଛନ୍ତି ଦିଦି ଆପଣ କେମିତି କାମ କରୁଛନ୍ତି? କିଏ ବି ଆସି କେବେ ପଚାରିନାହାନ୍ତି କି ପର୍ସନାଲ। ଠିକ୍ ଅଛି, ଆମେ ମନା କରୁନୁ। ଆଉ ମୋ କହିବା କଥା ଦେଖନ୍ତୁ, ଆମେ ଗୋଟେ ହ୍ୟୁମାନ୍ ବିଙ୍ଗସ୍, ଆମ ମିଡ଼ିଆରେ ଆମେ ରହିଛୁ ବୋଲି ଯେ ଆମ ପର୍ସନାଲି କେବେ ପ୍ରୋବ୍ଲେମ୍ ହେବନି ସେମିତି ତ କିଛି ନାହିଁ। ଆଉ ଯଦି ବି ହେଉଛି, ତାହେଲେ ସେଟା ଆମେ ଆମ ୱେରେ, ଗୁଡ୍ ୱେରେ କେମିତି ସର୍ଟ ଆଉଟ୍ କରିବୁ, ଯେ କି।
ଆମ ପାଇଁ ଭଲ ହବ, ଆମ ଫ୍ୟାନ୍ସ ମାନଙ୍କ ପାଇଁ ଭଲ ହବ। ବଟ୍ ତା ଭିତରେ ଆମେ କାମ ବି କରୁଛୁ। ଆମେ କାମଟାକୁ ଫୋପାଡ଼ି ଦେଇକି, କାମ ନ କରିକି ଆମେ ଅଲଗା ଜିନିଷ କରୁନୁ ନା। ତ ମୁଁ କହିବା କଥା ସମସ୍ତେ ଆଉ
ସେ ହନିମୁନ୍ ଯାଇପାରୁନୁ ତ ସେଇ ତ କାମ ପାଇଁ, ଆଉ କ'ଣ ଆଗକୁ ନିହାତି ଭାବରେ 15 ଦିନ ଛୁଟି ନେଇକି ଯିବୁ।
No, these are really excuse. ଘରକୁ ସେ ଛୁଟି ନେଇକି ଯାଉଛି ନା ନାଇଁ, ପଚାର ଖାଲି।
ଏଇ ଘରକୁ ଗଲେ ମୁଁ ସାଟରଡେ ଦିନ ଯାଏ, ରବିବାର ଦିନ ସକାଳେ ପହଞ୍ଚେ ଏବଂ ରବିବାର ଦିନ ପୁଣି ରାତିରେ ବାହାରେ, ତା ପରଦିନ ସକାଳେ ଆସିକି ଏଠି ଲାଇଭ୍ କରେ।
ନାଇଁ, ଯାଉଛି। ଯାଉଛନ୍ତି ନା?
ଏବେ ଗୋଟିଏ ଦିନ, ମାନେ ଆଉ ହନିମୁନ୍ ଯିବ କ'ଣ ଗୋଟେ ଦିନ, ଗୋଟେ ଅଧବେଳା ପାଇଁ ଯାଇପାରିବ କି?
ନାଇଁ, ସିଏ ଯେହେତୁ ଘରକୁ ଇଚ୍ଛା କରିକି ଯାଉଛି, ଆଉ 2 ଦିନ ଛୁଟି ନେଇଯିବ। ଆଉ ବର୍ଷକୁ ଥରେ କି 2 ବର୍ଷରେ ଥରେ କ'ଣ ଏମିତି କିଛି ତମକୁ ଅଫିସ ମନା କରୁଛି, କୁଆଡ଼େ ଯିବନି? ଦେନ୍ it's okay, अपना भी टाइम आएगा।
And ତାପରେ ଯେତେବେଳେ ଶୁଣ, ତାପରେ ଯେତେବେଳେ ମୁଁ ପ୍ଲାନ୍ କରୁଛି, ସେତେବେଳେ ସେ କହୁଛି, "ନାଇଁ, ସେତେବେଳେ ତ ଯାଇନଥିଲେ, ଏବେ ତ ଯିବିନି।" ଆଉ ଜିଦି।
ମୋର ପଲିସି ସେ ନା, ମୋ ପଲିସି ହେଉଛି ଭାଇ, ଯାହା କରିବ ଆରମ୍ଭରୁ କରିବ, ମଝିରୁ ନାହିଁ। ଯଦି କିଛି ଅଭିମାନ କାହାକୁ ବି, ଏଇଟା ମୁଁ ଏଭ୍ରି ୱାନ୍କୁ କହୁଛି, ହଠାତ୍ ଥିବ, ହଠାତ୍ କହିଦେଲେ କେମିତି ହବ ଭାଇ? ତା ମନ ସ୍ଥିତି ବୁଝ। ତା ମନ ସ୍ଥିତିକୁ ଅଲରେଡ଼ି ଗୋଟେ ଜିନିଷଟା ଖରାପ ଅଛି।
ରୋଜ ଫୋଜ ଦେଇଛନ୍ତି।
ହଁ, ସେଗୁଡ଼ାକ ଦିଆ ହୁଏ କାହିଁ କହିଲୁ? ମୁଁ ରାଗେ ବୋଲି। ମାନେ ନା, ପରେ କହିପାରିବନି କେହି କି ମୁଁ ଦେଇନଥିଲି, ସେଇ ସର୍ତ୍ତରେ ଦିଆ ହୁଏ।
ସବୁଥିରେ ସେ ଦେଖନ୍ତୁ ବାହାର କରୁ।
ଆନ୍ସର ତାଙ୍କ ପାଖରେ ଅଛି, ମୁଁ କ'ଣ କରିବି କୁହ ଏଥିରେ?
ମୁଁ କେମିତି ଜାଣିଲି? ସେ ନିଜେ କହିଲେ। ପରେ କହିବନି ଦେଇନଥିଲି ବୋଲି। ଏଇଟା ଥିବ ଏଣ୍ଡ ଲାଇନ୍, କାହାକୁ ନବାକୁ ମନ ହବ?
ଏଇଠି ସେଇ କଥା ହିଁ କହିବୁ, ଆମେ ଇଣ୍ଡଷ୍ଟ୍ରିର ଯେଉଁମାନେ ବି ଆସିଛନ୍ତି, ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ, ଯେଉଁ ଆଙ୍କର ମାନେ ମଧ୍ୟ ଆସୁଛନ୍ତି, ଯେଉଁମାନେ ଆମକୁ ଦେଖିକି ମଧ୍ୟ ଆସିଛନ୍ତି, ସେମାନଙ୍କୁ ଏତିକି କହିବୁ କି ଇଣ୍ଡଷ୍ଟ୍ରିରେ କାମ ଭଲ କରନ୍ତୁ, ସବୁବେଳେ ନିଜ କାମକୁ ଡେଡିକେଟେଡଲି କରନ୍ତୁ। ଏଇ ଆମ ଲାଇନରେ ଉଠିବା ପାଇଁ ସର୍ଟକଟ୍ କିଛି ବି ନାହିଁ, କିଛି ବି ସର୍ଟକଟ୍ ନାହିଁ, କୌଣସି ପ୍ରକାର ସର୍ଟକଟ୍ ନାହିଁ। କେବଳ ଆପଣଙ୍କ କାମ ହିଁ ଆପଣଙ୍କର ପରିଚୟ ଦେବ। ଆପଣ କାମ ଭଲ କରିଚାଲନ୍ତୁ, ଦେଖିବେ ଆପଣଙ୍କ ପରିଚୟ ଆପଣଙ୍କୁ ମିଳି ମିଳି ଚାଲିଥିବ। ଏଠି ପରିଚୟ ମିଳେନି ଆଗେ, ଆପଣଙ୍କ କାମ ହିଁ ଆପଣଙ୍କୁ ପରିଚୟ ଦିଏ।
କାହିଁକିନା ଏଠି ପ୍ରାୟ ଲୋକ କୁହନ୍ତି, ଦିଦି, ଦରମା କେତେ ମିଳିବ? ମୁଁ କହିଲି 10-12 ହଜାର ଟଙ୍କା ଦେବିନି। ମୁଁ କହିଲି 10-12 ହଜାର ଟଙ୍କା, 10-12 ହଜାର ପାଇଁ ବି ତୁମକୁ ମିନିମମ୍ 5-6 ବର୍ଷ କାମ କରିବାକୁ ପଡ଼ିବ। ଆଉ ଯଦି ତୁମେ ପଇସା ଲୋଭରେ ଆସୁଛ, ଦେନ୍ ପ୍ଲିଜ୍ ଏଠିକି ଆସନି। କାହିଁକିନା ପଇସା ମିଳିବ, ଏମିତି ମିଳିବ ଯେ ତୁମେ ରଖିପାରିବନି। ମିଳୁଛନ୍ତି ବୋଲି ଲୋକ ଇଆଡ଼ୁ ସିଆଡ଼ୁ ପଳାଉଛନ୍ତି, ମାନେ ଗୋଟେ ଅଲଗା ବାଟରେ। ତମକୁ ଏଠିକି ଆଖି ମୁଜିକି ରଗଡ଼ିକି କାମ କରିବାକୁ ପଡ଼ିବ, that two ହାତରୁ ଖର୍ଚ୍ଚ କରିକି। ଘୋଡ଼ା ଆଗରେ ନାଚିବ, ତାପରେ ତୁମକୁ ଦାନା ମିଳିବ। ଯଦି ସେଇଟା କରିବା ପାଇଁ ରେଡ଼ି, ପ୍ଲିଜ୍ କମ୍। କାହିଁକିନା ମୁଁ ହେଉଛି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ମୁଁ ଆସି ଏଇଠି ଖଟୁଛି। ବହୁତ ଜଣ ଅଛନ୍ତି ଆର୍ଟିଷ୍ଟ। ତେଣୁ ତମେ ଯଦି ସେଇଟା ପାଇଁ ରେଡ଼ି, ଆମ ବେଳେ ମାନେ 6-7 ବର୍ଷ ତଳେ ସ୍କୋପ୍ ଥିଲା, କିନ୍ତୁ ଲିମିଟେଡ଼୍ ଥିଲା। ଏବେ ଯେମିତି ଆପଣମାନଙ୍କ ଚ୍ୟାନେଲ୍ସ ବହୁତ ଖୋଲିଗଲାଣି, ଟିଭି ଚ୍ୟାନେଲ୍ସ ଖୋଲିଗଲାଣି, ସିରିଏଲ୍ ଖୋଲିଗଲାଣି, ଥିଏଟର୍ ତ ଏବେ ଭଲ ଚାଲିଛି। ଆଉ ବର୍ତ୍ତମାନର ଓଡ଼ିଆ ପିଲା ବାହାରେ ବହୁତ କାମ କରୁଛନ୍ତି, ଆଲବମ୍ସ ପୁଣି ଥରେ ବାହାରିଲାଣି। ଭାଷ୍ଟ ଏରିଆ ଅଛି, ନିଜକୁ ଆପଣ କେମିତି ରିପ୍ରେଜେଣ୍ଟ କରିବେ ଇନ୍ your hand only. ତେଣୁକରି
ଆଣ୍ଡ thanks two ମୋତେ ଭଲ ଲାଗେ ତାଙ୍କ ଇଣ୍ଟରଭ୍ୟୁ ନେବା ଷ୍ଟାଇଲ୍ ଭଲ ଲାଗେ, because actually ଗୋଟେ ଆଙ୍କରର ସବୁବେଳେ ହୋମୱାର୍କ ରହିବା ଦରକାର। ହୋମୱାର୍କ କରିକି ଆସନ୍ତି। ଏଠି ବହୁତ ଅଳ୍ପ ଜଣ ଏବେ ଯେଉଁମାନେ କି ଆଗକୁ ବହୁତ ଭଲ ପାଇବା ପାଉଛନ୍ତି, ଆକ୍ଚୁଆଲି ହୋମୱାର୍କ କରନ୍ତି। Homework is needed. Homework ଯଦି କରୁନାହାନ୍ତି, ତାହେଲେ କିଛି ଯିବା, କିଛି ପଚାରିଦେବା, ସେଇ ୟୁଟ୍ୟୁବର୍ସରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପଚାରି ଦେଉଛନ୍ତି, ଆଉ ସେଇମାନଙ୍କ ପାଇଁ ବହୁତ ଜଣ ଟ୍ରଲ୍ ହୁଅନ୍ତି। Please don't do that. ଟିକେ ହୋମୱାର୍କ କରନ୍ତୁ।
ଆମେ ଯେହେତୁ ରେଡ଼ିଓ ମିଡ଼ିୟମର, ଆମେ ଆମ ଶୋଟା ଯେଉଁ ଟିଭି ଶୋଟା ବି ଆମେ ସ୍କ୍ରିପ୍ଟ କେବେ କରି ଯାଇନଥାଉ। ଇଭେନ୍ if ମାନେ ସିଏ ସେମ୍ ଗେଷ୍ଟକୁ କ'ଣ ପଚାରିଥିବେ, ସେ କେବେ ମୋତେ କହିନଥିବେ, ମୁଁ ବି କେବେ କହିନଥିବି। ମୋର ପ୍ରିପାରେସନ୍ ଅଲଗା। କାହିଁକିନା ଆମେ ଯେତେବେଳେ ରେଡ଼ିଓରେ ଯାଉ, ଆମର ପ୍ରଥମ ପାଠ ଥିଲା, ଯେଉଁ ଜିନିଷ କିଛି ଜାଣିନ, ଦୟାକରି କିଛି କହିବନି। କାହିଁକିନା ତମେ ହୁଏତ ସେଇ ସମୟରେ ସେଇ ଗୋଟେ ଲୋକର ହୁଏତ ମେଣ୍ଟର ଥିବ, ଗାଇଡ଼ ଥିବ, ସେ ତମକୁ ଫଲୋ କରୁଥିବ। ଯଦି ତମେ ଗୋଟେ ବି ଭୁଲ ଜିନିଷ କହିବ, ଗୋଟେ ବି ଭୁଲ ଇନଫର୍ମେସନ୍ ଗଲା, ସେ ଲୋକଟାର ଲାଇଫ୍ ସ୍ପଏଲ୍ ହେଇଯାଇପାରେ। ରେଡ଼ିଓରେ 100ଟା ଲୋକ ଶୁଣୁଥିବେ, ବଟ୍ ଟାର୍ଗେଟ୍ ଏଭ୍ରି ୱାନ୍। ତ ଆମକୁ ବହୁତ ଟାଇମ୍ ଦେଖୁଥିବେ ସମସ୍ତେ ସବୁ ଜିନିଷ ଟ୍ରୋଲ୍ ହେଉଛନ୍ତି। ଆମେ ବି କ'ଣ ସବୁ ଜିନିଷ ଜାଣିଛୁ କି? ମୁଁ ବି ଏବେ ବହୁତ ଜାଗାରେ ଷ୍ଟେଜ୍ ଗଲେ ମୁଁ ବେଳେବେଳେ ନା, ମୋର ନା ଆକ୍ଚୁଆଲି ନା ମନେ ରହିବାର ବହୁତ ପ୍ରୋବ୍ଲେମ୍ ଅଛି। ତେଣୁ ମୋର ସରନେମ୍ର ବହୁତ ପ୍ରୋବ୍ଲେମ୍, ଭୁଲିଯାଏ। ମୁଁ ସରନେମ୍ ହିଁ କୁହେନି, ଯେତେ ପର୍ଯ୍ୟନ୍ତ ନ ଦେଖିଥିବି ସେତେ ପର୍ଯ୍ୟନ୍ତ କୁହେନି।
ଆଣ୍ଡ ନିଜର ରଙ୍ଗଟାକୁ ନିଜେ ଜାଣିବା ଦରକାର, ନିଜର ଭୁଲ କୋଉଟା ହେଉଛି ସେଇଟା ଜାଣିବା ଦରକାର।
ଭୁଲ ହୁଏ, ମନା କରୁନି। କଥା କହୁଛ, ପାଟିରୁ ସ୍ଲିପ୍ ହେଇଗଲା, ତମେ ଜାଣିବା ଦରକାର, କ୍ଷମା କରନ୍ତୁ, ଭୁଲ ହେଇଗଲା କହିଦେଲେ କିଛି ଆମର ସରିଯିବନି।
ଓକେ, ଆମେ ଜ୍ଞାନ ଆଉ ଦେବା ନାହିଁ।
ଜ୍ଞାନ ଆଜିକାଲି କେହି ନବାକୁ ବି ଚାହୁଁନାହାନ୍ତି।
ହଁ।
ଶୋ ସାରନ୍ତି ସେମିତି ଟିକେ।
ଓକେ, ସୋ କେମିତି ସାରନ୍ତି? ସୋ ଏତେ ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ଆମ ସମସ୍ତଙ୍କୁ ଓଡ଼ିଶା ଭାସ୍କର ଲାଇଭ୍ରେ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଭାସ୍କର ଲାଇଭ୍କୁ ଆପଣମାନେ ଯେଉଁଭଳି ଭାବେ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଯେଉଁଭଳି ଭାବେ ବହୁତ ବଢ଼ାଉଛନ୍ତି, ଇଏ ଚ୍ୟାନେଲ୍ କେବଳ ମହାରଣା କି ପଣ୍ଡା ଏମାନଙ୍କର ନାଁ ନେଇକି ଚ୍ୟାନେଲର ବହୁତ ଅଗ୍ରଗତି ହେଇନାହିଁ। କିଛି କିଛି ଭଲ ଭଲ ଲୋକମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଛନ୍ତି ଏବଂ ପ୍ରୟାସ ବହୁତ ଜାରି ରହିଛି। ସେ ପ୍ରୟାସରେ ଆପଣମାନଙ୍କର ସପୋର୍ଟ ରହୁଥାଉ ଏବଂ thanks two କି ଯେଉଁମାନେ ଟିମ୍ରେ କାମ କରୁଛନ୍ତି, କ୍ୟାମେରା ପଛରେ ହଉ କି ଟେକ୍ନିକାଲ ଟିମ୍ ହୁଅନ୍ତୁ, ଏଡିଟର ଟିମ୍ ହୁଅନ୍ତୁ ଏବଂ ଯିଏ ସବୁଠାରୁ ବହୁତ ବଡ଼ ଭାଇ ଦଣ୍ଡବତ ତମକୁ, ଯିଏ ବି ଥମ୍ବନେଲ୍ ବନଉଛ ଭାଇ, ଥମ୍ବନେଲ୍ରେ ତମେ ନାଁ କରିଛ ଏବଂ ଥମ୍ବନେଲ୍ ବନେଇବାରେ ତମେ ଓସ୍ତାଦ। ଯିଏ ବି
This is also creativity. Actually ଏଇଟା କ୍ରିଏଟିଭିଟି।
ଥମ୍ବନେଲ୍ ଯିଏ ବି ବନଉଛନ୍ତି ତାଙ୍କୁ ବହୁତ ବହୁତ ନମସ୍କାର ଆଣ୍ଡ
ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ମୁଁ ବହୁତ ଟାଇମ୍ ଦେଖେ ଆଣ୍ଡ ସତରେ ସେ ଥମ୍ବନେଲ୍ଟା ଏତେ କ'ଣ ହେଇଛି ରେ ଦେଖ କହିଲା ବେଳକୁ ଅଲରେଡ଼ି କେତେ ଲକ୍ଷ ଲୋକ ସବସ୍କ୍ରାଇବ୍ କରିକି ଦେଖି ସାରିଥିବେ।
Thank you so much, ବହୁତ ବଢ଼ିଆ ଲାଗିଲା। ମୋର ଗୋଟେ ବହୁତ ଇଚ୍ଛା ଥିଲା ଆପଣ ଦି ଜଣଙ୍କ ସାଙ୍ଗରେ ବସିକି ଗୋଟେ
ସୀମା ବହୁତ ଦିନ ହେଲା, ଦିଦି ଟିକେ ପ୍ଲିଜ୍ ଟାଇମ୍ ଦିଅ।
ସୀମା ତାଙ୍କର ସୀମା ପୁରାପୁରି ଲଙ୍ଘିକି ଜାନୁଆରୀ ମାସରୁ ଲାଗିଥିଲେ, ଯାଉ ମେ ମାସରେ ଧରା ପଡ଼ିଲେ।
ସେ ଭ୍ୟାଲେଣ୍ଟାଇନ୍ ଡେରୁ ଲାଗିଥିଲା, ସାବିତ୍ରୀ ଧରା ପଡ଼ିଲେ। ବହୁତ ଧନ୍ୟବାଦ କି ଆପଣଙ୍କ କ୍ୟାମେରାରେ ଆମକୁ କଏଦ କଲେ ଆଉ ଆମ କଥା ଶୁଣିଲେ ତ ବକ୍ ବକ୍। ହଁ, ମୁଁ ଟିକେ ଏମିତି କହିଦିଏ, ମୁଁ ଭାବେନି ସେମିତି କି ଏ ଲୋକଟା ଖରାପ ଭାବିବ କ'ଣ। ମୋ ମନକୁ ଯାହା ଆସେ ମୁଁ କହିଦିଏ। ତ ମୋ କଥା ଯାହାକୁ ଖରାପ ଲାଗିଥିବ କ୍ଷମା କରିବେ।
ଆଣ୍ଡ ଆମ କଥା ଯଦି କାହାକୁ ଖରାପ ଲାଗିଥାଏ ଏବଂ ସେମାନଙ୍କୁ ମଧ୍ୟ ଆମେ କ୍ଷମା ମାଗୁଛୁ। Thank you very much Odisha Bhaskar Live and ଏମିତି ହିଁ ଚ୍ୟାନେଲକୁ ଭଲ ପାଉଥାନ୍ତୁ ଏବଂ ଆମ କଥା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ ଏବଂ ନାଇଁ ନାଇଁ, ପଇସା ପାଇଁ ନୁହେଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, କାହିଁକିନା ଆମେ ବି ବେଳେବେଳେ ଦେଖିଦେବୁ କେତେ ଭ୍ୟୁଜ୍ ହେଲା, ଆମକୁ କେତେ ଲୋକ ଦେଖିଲେ।
ପଇସା ଅଧା ତମକୁ ଦେବେ। ତମେ ନାଣ୍ଡୁକୁ ଏବେ ଟିକେ ଦେଖିବେ, ନାଣ୍ଡୁ ହେଇଛ ତ ଟିକେ।
ଚିହ୍ନି ପାରୁଛନ୍ତି ତ ମାରଣ ପୁରାପୁରି ଏକଦମ ସେ ଲଣ୍ଡା ମୁଣ୍ଡରେ।
ଆଇଡି ମାର୍କେଟ ଘାସ ଭଳିଆ, ଏଇ ଯୋଉ ଇନ୍ଦିରା
ଆଇଡି ମାର୍କେଟ ଘାସ, ଆଇଜି ପାର୍କ ଘାସ।
ଇନ୍ଦିରା ଗାନ୍ଧୀ ସେଇଭଳିଆ ହିଁ ଲାଗୁଛି।
ହଁ, ଆଇଜି ପାର୍କ।
ନୋକଝୋକ ତ ସରିବନି, କିନ୍ତୁ 7 ବର୍ଷର ଭଲ ପାଇବା ବହୁତ ଭଲସେ ଦେଖାଗଲା, କାହିଁକିନା ଏତେ ଜୋରେ ନୋକଝୋକ ଭିତରେ ବି ମ୍ୟାରେଜ୍ ଅଛି, ଭଲ ପାଇବା ଅଛି, ସବୁ ଅଛି। ଏମିତି ଆଗକୁ ବଢ଼ନ୍ତୁ ଆଉ ମୁଁ ଆଶା କରୁଛି ଯେ ବହୁତ ଶୀଘ୍ର ଆମକୁ ଖୁସି ଖବର ଟିକେ ମିଳିଯିବ।
ଇଏ ଯାହା କହିଲେ
ଆଉ ଗୋଟେ ସ୍ତ୍ରୀର ଖୁସି ଖବର ତ।
ମାନେ ଆଉ ଗୋଟେ ସ୍ତ୍ରୀର, ମାନେ ଗୋଟେ ବାଁ ପଟେ ବସି ଗୋଟେ ଡାହାଣ ପଟେ ବସି, କ'ଣ ତମେ କୁଆଡ଼େ ନଜର ପକଉଛ କି?
ଆଉ ଗୋଟେ ସେପଟେ ବସିଲେ ବାଁ ପଟେ ରହିନଥିବ।
ନାଇଁ, ଏମିତି ଯଦି ଚାଲିଥିବ ଚାଲିଥିବ, ଆମର ତ ଆମକୁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାରେ। Thank you very much, ରହିଲୁ, ନମସ୍କାର।
ମୁଁ ଏବେ ରହୁଛି, ନମସ୍କାର।